ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ଆପଣମାନେ ଶୁଣିଥିବେ, ଶୀତ ଋତୁ ଯଦି ଆସିଗଲାଣି, ବସନ୍ତ କ'ଣ ଆଉ ଆସିବନି କି? ଆଉ କ'ଣ ଡେରି ହେବ କି? ଏକଥା ଶୁଣିଥିବେ। ତେଣୁ ଆମ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ମମତା ଦିଦି ଆସିକି ଗଲେଣି, ନୀତିଶ କ'ଣ ଆସିବେ କି? ଭାବନ୍ତୁ, ମମତା ଦିଦି ଆଉ ନୀତିଶ ଏମାନେ ପରେ ପରେ ଆସିଥିଲେ କି ନାହିଁ? ମମତା ଦିଦି ଆସିଥିଲେ, ସେ ବଙ୍ଗଭବନ ଜମି ନେଇକି ଗଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆମ ସରକାର ଜଣେଇଲେ, ଆମ ମୁଖ୍ୟ ସଚିବ ତାଙ୍କ ସାଥିରେ ବୁଲିଲେ, ଜମି ଦେଖେଇଲେ, ସବୁ କଲେ। ସେ କିନ୍ତୁ ୟା ଭିତରେ ଆସିଛନ୍ତି। କିନ୍ତୁ ତାଙ୍କ ପଛେ ପଛେ ମମତା ଯିବା ପରେ ପରେ ଆସିଥିଲେ ନୀତିଶ। ସିଏ ଖାଇଲେ, ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଇକି ବାହାରେ ଖାଇଲେ। ସେ ନବୀନ ନିବାସରେ ଆସିଲେ, କଥା ହେଲେ, ବହୁତ କଥା ହେଲେ। ଆମେ ଭାବିଲୁ, ଯେହେତୁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ବଙ୍ଗୀୟ ଭାଇ ବା ବଙ୍ଗୀୟ ଯାତ୍ରୀମାନେ ପ୍ରାଣ ହରାଇଛନ୍ତି ବା ଆହତ ହେଇଛନ୍ତି, ସେଥିପାଇଁ ପୁରା ଦୁଃଖିତ ଚିନ୍ତିତ ମମତା ଦିଦି ଆସିଲେ, କଟକ ବଡ଼ ଡାକ୍ତରଖାନା ଗଲେ, ତାଙ୍କ ରାଜ୍ୟର ଆହତମାନଙ୍କ ସହ କଥା ହେଲେ, ଚାଲିଗଲେ। ଆଉ ସେଠି ସେ 2000 ଟଙ୍କା ଦେଇଦେଲେ, ପାର କରିଦେଲେ, ତାଙ୍କ ପାଖରେ ଯାହା ଥିଲା ତାକୁ ଚଳେଇଦେଲେ, ଚାଲୁ। କିନ୍ତୁ ନୀତିଶ ଗଲେ କୁଆଡ଼େ? ନୀତିଶ ବିହାର, ସେ ହେଉଛି ବିହାର ମୁଖ୍ୟମନ୍ତ୍ରୀ। ବିହାରରେ 43 ଜଣ ମରିଛନ୍ତି ବୋଲି ଆମର ଯେଉଁ 288 ଜଣଙ୍କ ତାଲିକା ଭିତରେ ବିହାରୀଙ୍କ ସଂଖ୍ୟା 43, ନିଖୋଜ ସଂଖ୍ୟା 88, ତାଙ୍କର 88 ଜଣ ମିଳୁନାହାନ୍ତି, ଚିକିତ୍ସିତ ହେଉଛନ୍ତି ଅନେକ ବଡ଼ ଡାକ୍ତରଖାନାରେ। କିନ୍ତୁ ନୀତିଶ ଗଲେ କୁଆଡ଼େ? ମମତା ଦିଦି ତ ଆସିକି ଗଲେଣି, ନୀତିଶ ଆସିଲେ ନ ଆସିଲେ ତାଙ୍କର ଯିଏ ଅଛି, ଯାହାଙ୍କ କାନ୍ଧରେ ସେ ଭରା ଦେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଜସ୍ୱୀ, ସିଏ ତ ହେଲା ଆସିଯାଇଥାନ୍ତେ। ଯଦି ମହାମେଣ୍ଟ କରିବା ପାଇଁ ମିଷ୍ଟର ପଲ୍ଟୁରାମ ଦୌଡ଼ିକି ଚାଲି ଆସୁଛନ୍ତି ନବୀନ ବାବୁଙ୍କୁ ଭେଟିବା ପାଇଁ, ତାଙ୍କର ଆହତମାନଙ୍କୁ ଭେଟିବା ପାଇଁ ଟିକିଏ ବି ସମୟ ବାହାର କରିପାରୁନାହାନ୍ତି। 43 ମରିଛନ୍ତି, 88 ନିଖୋଜ। ସେଇ କଥା କହିବା ପାଇଁ, ଦାବି କରିବା ପାଇଁ, କ'ଣ ଗୋଟେ ତ କରିବା ପାଇଁ ଆସିଥାନ୍ତେ। ଯେଉଁ ଅପମାନ ପାଇକି ଯାଇଛନ୍ତି ନବୀନ ନିବାସରେ, ସେଇ ଅପମାନଟାକୁ ତ ସୁଝେଇ ଦେଇଥାନ୍ତେ। ଆଉ ବୈଷ୍ଣବଙ୍କର ଇସ୍ତଫା ଦାବି କଲେ କିଏ ଶୁଣିବ? କିନ୍ତୁ ଆମକୁ ସବୁବେଳେ ଲାଗୁଛି କାହିଁକି ଖଟକା, ଏ ନୀତିଶ ଗଲେ କୁଆଡ଼େ, ଆସୁନାହାନ୍ତି କାହିଁକି, ଦିଦିଙ୍କ କଥା ମନେ ପଡ଼ୁନାହିଁ କି ନା? ଆପଣମାନେ କ'ଣ କହୁଛନ୍ତି?